ଓଡ଼ିଆ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଦୀର୍ଘ 50 ବର୍ଷ ଧରି ଅନବରତ ଉଦ୍ୟମ କରି ଆସୁଥିବା ଜଗତସିଂହପୁର ଜିଲ୍ଲାର ପୁରାତନ ଅନୁଷ୍ଠାନ କୁମାରୋତ୍ସବ ସମିତି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। 5 ଦିନ ବ୍ୟାପୀ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ପରିବେଷଣ ସହ ଦଳମତ ନିର୍ବିଶେଷରେ ରାଜନୈତିକ ବିଶିଷ୍ଟ ବ୍ୟକ୍ତି ଓ ସାରସ୍ୱତ ସାଧକମାନଙ୍କୁ ନେଇ ସାରସ୍ୱତ ଆସରକୁ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଅସ୍ମିତାର ଐତିହାସିକ ଏହି ମାଟିରେ ଯୋଗଦେଇ ନିଜକୁ ଗୌରବାନ୍ୱିତ ବୋଲି କହିଛନ୍ତି। କୁମାର ଉତ୍ସବ ସମିତି ତିର୍ତ୍ତୋଲ ସୁବର୍ଣ୍ଣ ଜୟନ୍ତୀ ସମାରୋହ ସହିତ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ 5 ଦିନ ବ୍ୟାପୀ ଧୁମଧାମରେ ପାଳନ କରୁଛି। ଦୈନିକ ସନ୍ଧ୍ୟାରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଦଳମତ ନିର୍ବିଶେଷରେ ରାଜନୈତିକ ବିଶିଷ୍ଟ ବ୍ୟକ୍ତି ଓ ସାହିତ୍ୟ ସାଧକମାନଙ୍କୁ ନେଇ ସାରସ୍ୱତ ସଭା ଓ ବିଳମ୍ବିତ ରାତିରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନାଟକ ପରିବେଷଣର ମଜା ନେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଗତକାଲି ଚତୁର୍ଥ ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆଇନଜୀବୀ ରାଜକିଶୋର ବେହେରା, ଶାରଦା ପ୍ରଧାନ, ଶାରଦା ପ୍ରସନ୍ନା ମହାପାତ୍ର, ସାହିତ୍ୟିକା ରଶ୍ମି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କୁମାର ଉତ୍ସବ ସମିତି ଦୀର୍ଘ 50 ବର୍ଷ ଧରି ଓଡ଼ିଆ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବାକୁ ପ୍ରୟାସ ଜାରି ରଖିବା ସହ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ ସହ ସାମାଜିକ କାର୍ଯ୍ୟ କରି ଆସୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ପ୍ରତିଭାଧରମାନଙ୍କୁ ସମ୍ବର୍ଦ୍ଧିତ କରି ଆସୁଥିବା କର୍ମକର୍ତ୍ତା ପ୍ରକାଶ କରିଥିଲେ। ସମାରୋହରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକନୃତ୍ୟ, ଲୋକକଳା ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିବା ବେଳେ ମା ଶାରଳାଙ୍କ ଘଟ ନୃତ୍ୟକୁ ମନଭରି ଉପଭୋଗ କରିବା ସହ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ। ଅନୁଷ୍ଠାନ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ବର୍ଗର ପ୍ରତିଭାଧରମାନଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଓ ନକ୍ଷତ୍ର ନ୍ୟୁଜ୍ର ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ଦାସଙ୍କୁ ଗୋଲେଖ ଚନ୍ଦ୍ର ଶ୍ରେଷ୍ଠ ସାମ୍ବାଦିକ ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ। କୁମାର ଉତ୍ସବ ସମିତିର ସୁବର୍ଣ୍ଣ ଜୟନ୍ତୀ ଓ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନକୁ ସାଧୁବାଦ ଓ ପ୍ରଶଂସା କରିଥିଲେ। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ କେତେକ କୁସଂସ୍କାର କହୁଥିବା ବେଳେ ଓଡ଼ିଆ ସଂସ୍କୃତି ପରମ୍ପରା ମହାନ ବୋଲି ସାହିତ୍ୟିକା ରଶ୍ମି ମିଶ୍ର କହିଥିଲେ। ଅନ୍ୟପକ୍ଷରେ ଅନୁଷ୍ଠାନର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିବା ସହ ଏହା ଐତିହାସିକ ମାଟି, ମା ଶାରଳାଙ୍କ ମାଟି, ଓଡ଼ିଆ ଅସ୍ମିତାର ଏନ୍ତୁଡ଼ିଶାଳ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ।
ପ୍ରସାଦ ତରାଇ, ପୂର୍ବତନ ସାଂସଦ, ଜଗତସିଂହପୁର। ଯୁବ ସମାଜସେବୀ ଶ୍ରୀ ସମ୍ପଦ ସ୍ୱାଇଁ ମହୋଦୟଙ୍କୁ।
କଂଗ୍ରେସ ଦଳର ବଡ଼ ନେତା, ଓଡ଼ିଶାରେ ନାଁ କରିଥିବା ନେତାମାନଙ୍କ ଭିତରେ ବସନ୍ତ ବାବୁଙ୍କ ନାଁକୁ ନିଶ୍ଚିତ ମନେ ପକାଇବା ପାଇଁ ପଡ଼ିବ। ବସନ୍ତ ବିଶ୍ୱାଳ ଏ ତିର୍ତ୍ତୋଲକୁ ପ୍ରତିନିଧିତ୍ୱ କରିଥିଲେ। ନିତ୍ୟାନନ୍ଦ ସାମନ୍ତରାୟଙ୍କ ନାଁ ନ ନେଲେ ଏ ଅଞ୍ଚଳର ସ୍ମରଣ ପୁରା ହେବ ନାହିଁ। ଆଜି ଏଭଳିଆ ମାଟିରେ ମତେ ଆପଣମାନେ ନିମନ୍ତ୍ରିତ କଲେ, ମୁଁ ଜୀବନ ଯାକ ଆପଣଙ୍କ ଋଣୀ ହେଇକି ରହିବି। ମୁଁ କୃତଜ୍ଞ ଆପଣଙ୍କ ପାଖରେ। ଦ୍ୱିତୀୟ କଥା, ସଂଗଠନ ଚଲେଇବା କଥା। ଗୋଟେ ପରିବାର ଆଜି ଚାଲୁନି, ପରିବାର ଚାଲୁନି, ପରିବାର ଆଜି ଚୌଛକରେ ଠିଆ ହେଇଛି। ଆପଣ ଗୋଟିଏ ସଂଗଠନ, ଆପଣମାନେ 50 ବର୍ଷ ଧରି ସାଂସ୍କୃତିକ ସଂଗଠନ ଚଲେଇକି ଆସିଛନ୍ତି। ଇଏ କମ ବଡ଼ କଥା ନାହିଁ। ଇଏ ଆପଣମାନଙ୍କର ଇଏ ପରିଶ୍ରମ, ଇଏ ଆପଣମାନଙ୍କର ଦାୟିତ୍ୱ। ଏ ସମାଜ ଆପଣଙ୍କ ପାଖରେ ଋଣୀ ରହିବ। ବିଭୂତି ବାବୁଙ୍କ ନାଁ ମୁଁ ଉଲ୍ଲେଖ ଆରମ୍ଭରେ କରିନଥିଲି। ବାସ୍ତବିକ ମୋତେ ଦି ଜଣଙ୍କର ଆକର୍ଷଣ ଏ ଅଞ୍ଚଳକୁ ଆଣିଛି। ଗୁରୁ ମତେ ଜବରଦସ୍ତି କରିଛି, ଏଥିରେ ଦ୍ୱିମତ ନାହିଁ। ବିଭୂତି ବାବୁଙ୍କ କଥାକୁ ମୁଁ ଟାଳି ପାରିଲି ନାହିଁ। ବନ୍ଧୁ ମୋର ପୁରୁଣା ଓଡ଼ିଶାର ବିଶିଷ୍ଟ ସାମ୍ବାଦିକ, ମୋ ଘରେ ଆସିକି ବଡ଼ ନମ୍ରତା ସହକାରେ କହିଲେ ଯେ ଆପଣଙ୍କୁ ଆମ ଅଞ୍ଚଳର କୁମାର ଉତ୍ସବକୁ ଯିବା ପାଇଁ ପଡ଼ିବ। ମୁଁ ତ ହଁ କହିଦେଇଥିଲି, କିନ୍ତୁ ମନ ଭିତରେ ଥିଲା କେମିତି ଯିବି। କିନ୍ତୁ ବୋଧେ ମାଙ୍କର ଯୋଗ ଥିଲା, ତାଙ୍କ।
ଆଦେଶ କ୍ରମେ ମୁଁ ଏଠିକି ଆଜି ପହଞ୍ଚିଛି। ଦ୍ୱିତୀୟ ଆକର୍ଷଣ ଥିଲା ମୋର ବନ୍ଧୁ ଚିଣ୍ଟୁ। କହିବେ ଚିଣ୍ଟୁ ଉପାଖ୍ୟାନ ପରେ କରିବୁ, ଆଉ 2-4 ବର୍ଷ ପରେ ଆସିଲେ ସମୟ ଆସିବ, ମୁଁ ଏଇଠି ତିର୍ତ୍ତୋଲ ବଜାରରେ ସଭା କରିକି ଗୋଟେ ଚିଣ୍ଟୁ ଉପାଖ୍ୟାନ କହିବି। ସେ ଚିଣ୍ଟୁ ଉପାଖ୍ୟାନ ଓଡ଼ିଶାର ସାମାଜିକ ଜୀବନ ସାଙ୍ଗରେ ସମ୍ପର୍କ ଅଛି। ଆଜି ମୁଁ ତାକୁ କଥା ଦେଇକି ଯାଉଛି। ଆଜି ବିରିଡ଼ି ବ୍ଲକର ପାଖରେ ଅରଙ୍ଗଗଡ଼ ଗାଁ ଗୋଟିଏ ପ୍ରତ୍ନତାତ୍ତ୍ୱିକ ସାଇଟ୍। ଗାଁରେ ଆଜି ବି ଲୋକ ଅଛନ୍ତି। ପ୍ରାରମ୍ଭିକ ଅବସ୍ଥାରେ ଯୋଉ ଅନୁମାନ ଅଛି ଅରଙ୍ଗଗଡ଼ର ବୟସ କେତେ, 2000 ବର୍ଷ ପୂର୍ବ। ସମୁଦ୍ର ବୋଧେ ସେତେବେଳେ ଆହୁରି ପାଖରେ ଥିବ। 2000 ବର୍ଷ ହେଲେ ଗାଁ ଅଞ୍ଚଳରେ ସଭ୍ୟତା ଅଛି। ଇଏ ବିରଳ ଘଟଣା, ଇଏ ବିରଳ ଭୂମି ଏଇପାଇଁ ଯେ 2000 ବର୍ଷ ହେଲା ଓଡ଼ିଶାର ଏ ଅଞ୍ଚଳରେ, ଉପକୂଳର ଏ ଖଣ୍ଡରେ ଲୋକମାନେ ନିରନ୍ତର ଭାବେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଜୀବନ ଜୀବିକା ପାଇଁ ସହଜ ବାତାବରଣ ନାହିଁ। ବାତ୍ୟା, ବନ୍ୟା, ମରୁଡ଼ି ଏସବୁର ପ୍ରକୋପ ପରେ ବି ଏ ଅଞ୍ଚଳ କିଛି ତ ଅଛି। ଗାଁ ଗହଳି ଭାଷାରେ କହିଲେ, ଦେଶୀ ଭାଷାରେ କହିଲେ, ଖୁଣ୍ଟା ଗାଡ଼ିକି ମେଢି ପକେଇକି ଏଇ ଜାଗାରେ ଅଛି। ଏଇଟା ଦେଖୁନ ଜାଗା। ମୋ ସୌଭାଗ୍ୟ ଏ ଗାଁକୁ ଆସିଛି, ଏ ଅଞ୍ଚଳକୁ ଆସିଛି।
କ୍ୟାମେରାଟା ଟିକେ ଇଏ
ଏ ଅଞ୍ଚଳରେ ଚେଳିତୋଳ ବନ୍ଦର ଅଛି।
ଭିଜୁଆଲ ଠିକ ଆସୁନି ନା।
ଚେଳିତୋଳ ବନ୍ଦର ସମୟରେ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳେ ୱେଦସା ତାକୁ ଉଲ୍ଲେଖ କରିଛି।
ଟିକେ ଟିକେ ଟିକେ।
2000 ମସିହା ପୂର୍ବରୁ କହିଲେ କଳିଙ୍ଗ, କିନ୍ତୁ ବୈଷ୍ଣବ ପାଣିଙ୍କ ତତ୍ତ୍ୱକୁ ଧରାଶାୟୀ କରିପାରେ ନାହିଁ, ମା ଶାରଳାଙ୍କର ସଂସ୍କାରକୁ ଧରାଶାୟୀ କରିପାରେ ନାହିଁ। ଯୋଉ ଭଣ୍ଡ ନୃତ୍ୟ ଏଠି ଆମେ ଆଜି ଦେଖିଲି, ମୋ ଜୀବନର ଅବିସ୍ମରଣୀୟ ଅନୁଭବ ମୁଁ ଆଜି ଏଠି ନେଇକି ଯାଉଛି। ଓଡ଼ିଆ ଛୋଟ ଛୋଟ କଥାର ବହୁତ ବଡ଼ ଭକ୍ତ, ବହୁତ ବଡ଼ ଅନୁଯାୟୀ। ପଶ୍ଚିମ ଓଡ଼ିଶାର ଢୋଲ ହଉ, ମୃଦଙ୍ଗ ହଉ, ଏବେ ତ ଆମ ସମସ୍ତଙ୍କୁ ଅଭିଭୂତ କଲା ଡାଲଖାଇ ନୃତ୍ୟ। ଆମ ଓଡ଼ିଆ ସଂସ୍କୃତିର ଲୋକ ନୃତ୍ୟ ଯେତେବେଳେ G20ର ଲିଡରସିପକୁ ସ୍ୱାଗତ କରିବାରେ ତାକୁ ପରିବେଷଣ କରାଗଲା, ଆପଣମାନେ ଟିଭିରେ ଦେଖିଥିବେ, ବିଶ୍ୱ ବ୍ୟାଙ୍କର ମୁଖ୍ୟ ବାଟ ଫେରେଇକି ଆସିକି ତାଙ୍କ ସାଙ୍ଗେ ନାଚିଥିଲେ। ଇଏ ଓଡ଼ିଆ, ଇଏ ଓଡ଼ିଆ ସଂସ୍କୃତି, ଇଏ ଓଡ଼ିଆ ପରମ୍ପରା। ମୋର ଏସବୁ ଛୋଟ ଛୋଟ କଥାରେ ଆସକ୍ତି ଥାଏ, ମୁଁ ୟାର ଅନୁଯାୟୀ।
ସୁଶ୍ରୀ ସ୍ମାରକୀ ବେହେରା ଅନୁରୋଧ କରି ମଞ୍ଚ ଉପରକୁ ଆସିବା ପାଇଁ। ରବିନାରାୟଣ ସମ୍ମାନ ସେ ପାଇବେ। ସୁଶ୍ରୀ ସ୍ମାରକୀ ବେହେରା। ମାଧବ।
ଉତ୍ସବ ଆୟୋଜନ କରୁଥିବା ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି, ଅନେକ ଅନେକ କୃତଜ୍ଞତା ବି ଜ୍ଞାପନ କରୁଛି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। 50 ବର୍ଷ ହେଲା ନିରନ୍ତର ଭାବେ ସେ ସମୟର ଯୁବକମାନଙ୍କର ନେତୃତ୍ୱରେ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ଗୋଟିଏ ସାମାଜିକ ଅନୁଷ୍ଠାନକୁ ଚଲେଇ ରଖିବେ କମ୍ ଦୁରୂହ ବ୍ୟାପାର ନୁହେଁ। ଏମାନେ ୟାକୁ ତିର୍ତ୍ତୋଲରେ ଚଲେଇ ରଖିଥିବାରୁ ଏମାନେ ବଡ଼ ପ୍ରଶଂସନୀୟ କାମ ଏମାନେ କରିଛନ୍ତି। କୁମାର ପୂର୍ଣ୍ଣିମା ଉତ୍ସବ ଆମ ଓଡ଼ିଆ ଜନଜୀବନର ଗୋଟିଏ ଲୋକ ପରମ୍ପରା, ଗୋଟିଏ ଲୋକ ଉତ୍ସବ। ଏଠି ତ ଆଉ ଗୋଟିଏ ବହୁତ ଭଲ କାମ ଏଠି ଯୋଡ଼ା ଯାଇପାରିଛି। ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ବି ଏକାଠି ପାଳନ କରନ୍ତି। କୁମାର ଉତ୍ସବ ତଥା ପାଣି ଜୟନ୍ତୀ ଏଠି ପାଳନ କରନ୍ତି। ଇଏ ବି ଗୋଟେ ବଡ଼ ସୁଖଦ ସଂଯୋଗ। ମୁଁ ଆସିକି ଆଜି ଏଇଠିକି ଓଡ଼ିଶାର ଏ ପବିତ୍ର କ୍ଷେତ୍ରକୁ ଆସିକି ମୁଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। ମୁଁ କୃତଜ୍ଞ ଅଞ୍ଚଳର ଉଦ୍ୟୋକ୍ତାମାନଙ୍କ ପାଖରେ, କାରଣ ଇଏ ଯେଉଁ ଅଞ୍ଚଳ, ଇଏ ଓଡ଼ିଆ ଯେଉଁ ସଭ୍ୟତା କହୁଛନ୍ତି, ଆମେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଭାଷା ସଂସ୍କୃତି କଥା କହୁଛନ୍ତି, ୟାର ଏନ୍ତୁଡ଼ିଶାଳ ଏଇଟା। ଏଇଠି ଶତାବ୍ଦୀ ଶତାବ୍ଦୀ ପୂର୍ବରେ ପଞ୍ଚସଖା ଯେତେବେଳେ କପିଳେନ୍ଦ୍ର ଦେବଙ୍କର ଶାସନ ପ୍ରଣାଳୀ ସମୟରେ, ଶାସନ ପକ୍ଷ ସମୟରେ, ପରେ ପ୍ରତାପ ରୁଦ୍ରଦେବଙ୍କର ଶାସନ ସମୟରେ ଯେଉଁ ପୁନର୍ଜାଗରଣ ଓଡ଼ିଆ ଜାତି ଭିତରେ ସଭ୍ୟତାକୁ ନେଇକି ହେଇଥିଲା। ପଞ୍ଚସଖାର ନେତୃତ୍ୱ ଏଇଠୁ ହିଁ ହେଇଥିଲା। ତା ପୂର୍ବକୁ ଗଲେ ଚେଳିତୋଳ ବନ୍ଦରଗଡ଼କୁ ଚାଇନାର ପରିବ୍ରାଜକ ଉଲ୍ଲେଖ କରିଛନ୍ତି ତାଙ୍କ ସାହିତ୍ୟରେ। 2000 ବର୍ଷ ପୂର୍ବେ ଯେଉଁ ଗୋଟେ ପ୍ରାରମ୍ଭିକ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ମିଳୁଛି, ବିରିଡ଼ି ବ୍ଲକର ଅଡ଼ଙ୍ଗଗଡ଼ର କାର୍ବନ ଡେଟିଂ ହେଇନାହିଁ, ଯେଉଁ ଗୋଟେ ପ୍ରାରମ୍ଭିକ ଆକଳନ କରାଯାଉଛି, ଇଏ ବୋଧ ହୁଏ ଖାରବେଳଙ୍କ ସମୟର ବସତି। ଇଏ ଏତେ ପୁରୁଣା ଗହନ ଅଞ୍ଚଳ ଏ ମାଟି। ମା ଶାରଳାଙ୍କର ଏଇଟା ପୀଠସ୍ଥଳୀ। ମହାପ୍ରଭୁ ଜଗନ୍ନାଥ, ମା ଶାରଳା ଆଉ ଦେବୀଙ୍କର ଏଠି ଯେଉଁ ରୂପ ଅଛି, ଏ ରୂପ ବି ଅନନ୍ୟ। ଶକ୍ତି ଆଉ ସାରସ୍ୱତ ସାଧନା ଉଭୟଙ୍କର ଇଏ ଗୋଟିଏ ମିଳନସ୍ଥଳୀ। ମୁଁ ଏ ଅଞ୍ଚଳକୁ ଆସିକି ମୁଁ ବହୁତ ସୌଭାଗ୍ୟଶାଳୀ ନିଜକୁ ଅନୁଭବ କରୁଛି। ମୋତେ ବହୁତ ଭଲ ଲାଗିଲା। ଏ ସଂସ୍ଥାକୁ ଆଗକୁ ଆହୁରି ବଢ଼ାଇବା ପାଇଁ ପଡ଼ିବ।
କୁମାର ଉତ୍ସବ ସମିତି ଆୟୋଜନ କରି ଆସୁଛି ଉତ୍କଳୀୟ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ। ତ କ'ଣ ଏହାର ଲକ୍ଷ୍ୟ ଏବଂ ଆଗକୁ କ'ଣ ସବୁ କରାଯିବ? କିଭଳି ଭାବରେ ଆମର ଉତ୍କଳୀୟ ପୁରାତନ ସଂସ୍କୃତି ଯେତେବେଳେ ଲୋପ ପାଇଯାଉଛି, ଆପଣମାନଙ୍କ ଉଦ୍ୟମ ବେଶ ପ୍ରଶଂସନୀୟ। ତ ଆକୁ ବଞ୍ଚେଇ ରଖିବା ପାଇଁ କିଭଳି ଭାବରେ ପ୍ରୟାସ କରିଛନ୍ତି, ଆଗକୁ କ'ଣ କରାଯିବ?
50 ବର୍ଷ ତଳେ ଯେଉଁମାନେ ଏହି କୁମାର ଉତ୍ସବ ସମିତିର ପରିକଳ୍ପନା କରିଥିଲେ, ଯେଉଁମାନେ ପ୍ରତିଷ୍ଠା କରିଥିଲେ, ସେମାନଙ୍କର ଉଦ୍ଦେଶ୍ୟ ଥିଲା କୁମାର ଉତ୍ସବ ସମିତି ପାଳନ କରାଯାଉଛି, କୁମାର ଉତ୍ସବ ତା ସହିତ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ପାଳନ କରାଯାଉଛି। ଗଣକବି ବୈଷ୍ଣବ ପାଣି ସମାଜକୁ ଯେଉଁଭଳି ଭାବରେ ଏକାଠି କରିବାର ବାର୍ତ୍ତା ଦେଉଥିଲେ, ସମାଜରେ ଭାଇଚାରା ସୃଷ୍ଟି କରିବାର ବାର୍ତ୍ତା ଦେଉଥିଲେ ଗୀତିନାଟ୍ୟ ମାଧ୍ୟମରେ, ପାଲା ଦାସକାଠିଆ ମାଧ୍ୟମରେ, କୁମାର ଉତ୍ସବ ସମିତିର ପରିକଳ୍ପନା ଯେଉଁମାନେ କରିଥିଲେ, ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେମାନେ ଗୀତିନାଟ୍ୟ ପରିବେଷଣ କରି, ଏହି ମଞ୍ଚରେ ଗୀତିନାଟ୍ୟ ପରିବେଷଣ କରି ସମାଜକୁ ସଚେତନତାର ବାର୍ତ୍ତା ଦେଉଥିଲେ। 50 ବର୍ଷ ଧରି ଏହି ସମିତି ତାର ଜୟଯାତ୍ରା ଜାରି ରଖିଛି ଏବଂ 50 ବର୍ଷ ଯେହେତୁ ପାଳନ କରାଯାଉଛି, ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରାଯାଉଛି, ସେଥିପାଇଁ 5 ଦିନର କାର୍ଯ୍ୟକ୍ରମରେ ଯଦିଓ ଆମେ ଗୀତିନାଟ୍ୟ ପରିବେଷଣ କରୁନୁ, କିନ୍ତୁ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ସଚେତନ କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ସମାଜକୁ ବାର୍ତ୍ତା ଦେଉଛି। ମୁଁ ଆଶା କରୁଛୁ ଯେ ଏହି ସଂସ୍ଥା ଯେଉଁଭଳି ଭାବରେ 50 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ତାର ଜୟଯାତ୍ରା ଜାରି ରଖିଛି, ଆଗକୁ ମଧ୍ୟ ଆଉ 50 ବର୍ଷ ମାନେ ଶତବାର୍ଷିକୀ ପୂରଣ କରିବ, ଏ ଆଶା ଏ ମାଟିର ଯେଉଁମାନେ ବ୍ୟକ୍ତିତ୍ୱ ଅଛନ୍ତି, ଆଗାମୀ ପିଢ଼ି ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନଙ୍କ ମନରେ ଆଶା ଅଛି, ଉତ୍ସାହ ଅଛି ଏବଂ ଆଗକୁ ମଧ୍ୟ ଜୟଯାତ୍ରା ଜାରି ରହିବ।
ଧନ୍ୟବାଦ।
ମ୍ୟାଡ଼ାମ।
ଓଡ଼ିଆ ପୁଅ କଳା ଚାତୁର୍ଯ୍ୟ ଏକ ପାଦରେ ଏକ ରଣକ ଧରି ରଣାଙ୍ଗନ ହେଇଛନ୍ତି ମା ଦେବୀ। ଆଜି ଗୋଟିଏ ପାଦରେ ରଣକ ପିନ୍ଧି ମହାମାୟୀ ଆସୁଛନ୍ତି।
ଆଗରେ।
କରିବି।
ହେ ପରମ ପୂଜନୀୟ ମାତା, ଆପଣଙ୍କ ଭଳି ଜଣେ ମାତୃସ୍ଥାନୀୟ ମହିଳାଙ୍କ ନିଦର୍ଶନକୁ ପାଥେୟ କରି କୁମାର ଉତ୍ସବ ସମିତି ନିତ୍ୟାନନ୍ଦ ଜେନାଙ୍କ ପରିବାର ତରଫରୁ ତାଙ୍କ ସୁପୁତ୍ର ସ୍ୱର୍ଗତ ଇଲାବନ୍ତ ରାୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆପଣଙ୍କ ଜୀବନବ୍ୟାପୀ ସାଧନାକୁ ସମ୍ମାନ ଜଣାଇ ଆପଣଙ୍କୁ ମାତେଶ୍ୱରୀ ସମ୍ମାନରେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ନୀଳାଚଳବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପୂର୍ଣ୍ଣ କରୁଣାରୁ ଆପଣଙ୍କ ଜୀବନ ନିରାମୟ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।